ଚାହା ପିଇବା ସମୟରେ ଯଦି ଏହିସବୁ ଖାଦ୍ୟକୁ ଆପଣ ଖାଉଛନ୍ତି, ତେବେ ଆଜିଠାରୁ ସତର୍କ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କୁ ସହିବାକୁ ପଡ଼ିବ ଅନେକ କ୍ଷତି ଏବଂ ଆପଣଙ୍କୁ ହୋଇପାରେ ଅନେକ ଗମ୍ଭୀର ସମସ୍ୟା। ତେବେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସକାଳ ଓ ସନ୍ଧ୍ୟା ହେଲେ ଲୋକେ ଚା ପିଇବା ପାଇଁ ବେଶ ପସନ୍ଦ କରନ୍ତି। ଆଉ ଲୋକେ ସବୁବେଳେ ଚା ସହିତ ବେସନରେ ପ୍ରସ୍ତୁତ ଖାଦ୍ୟ ଖାଇବାକୁ ମଧ୍ୟ ପସନ୍ଦ କରନ୍ତି, ତାହା ପକୁଡ଼ି ହେଉ କିମ୍ବା ଅନ୍ୟ କୌଣସି ଜିନିଷ। କିନ୍ତୁ ଆପଣଙ୍କର ଏହି ଅଭ୍ୟାସ ଶରୀର ପାଇଁ ଆଦୌ ଠିକ୍ ନୁହେଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା ଅନୁଯାୟୀ, ଚା ସହିତ ବେସନରେ ପ୍ରସ୍ତୁତ ଖାଦ୍ୟ ଖାଇବା ଦ୍ୱାରା ଶରୀରରୁ ପୋଷକ ତତ୍ତ୍ୱ କମ୍ ହୋଇଥାଏ ଏବଂ ପାଚନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଯାଏ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ଚା ସହିତ କେବେ କିଛି କଞ୍ଚା ଜିନିଷ ଖାଆନ୍ତୁ ନାହିଁ। ଚା ସହିତ ଏଗୁଡ଼ିକ ଖାଇଲେ ସ୍ୱାସ୍ଥ୍ୟ ଓ ପେଟକୁ କ୍ଷତି ପହଞ୍ଚେ। ତେଣୁ କେବେ ବି ଚା ସହିତ ସାଲାଡ଼, ଗଜା ହୋଇଥିବା ଜିନିଷ କିମ୍ବା କଞ୍ଚା ଫଳ ଖାଇବା ଉଚିତ ନୁହେଁ। ସେହିଭଳି ଚା ପିଇବା ସମୟରେ କିମ୍ବା ଚା ପିଇବାର ତୁରନ୍ତ ପରେ ଏପରି ଜିନିଷ ଖାଆନ୍ତୁ ନାହିଁ ଯେଉଁଥିରେ ହଳଦୀର ମାତ୍ରା ଅଧିକ ରହିଥିବ। ଚା ଏବଂ ହଳଦୀରେ ଥିବା ରାସାୟନିକ ତତ୍ତ୍ୱ ପରସ୍ପର ମଧ୍ୟରେ କ୍ରିୟା କରି ରାସାୟନିକ କ୍ରିୟାକୁ ଗଠନ କରିଥାନ୍ତି, ଯାହାଦ୍ୱାରା ପାଚନ ତନ୍ତ୍ରକୁ କ୍ଷତି ପହଞ୍ଚେ ଏବଂ ଏହା ପେଟ ପାଇଁ ମଧ୍ୟ ବହୁତ କ୍ଷତିକାରକ ହୋଇଥାଏ। ସେହିଭଳି ବିସ୍କୁଟରେ ଥିବା ହାଇଡ୍ରୋଜେନେଟେଡ୍ ଫ୍ୟାଟ୍ସ ମଧ୍ୟ ରହିଥାଏ। ବିସ୍କୁଟ ଫ୍ୟାଟ୍ ଫ୍ରି ହୋଇନଥାଏ। ତେଣୁ ଯଦି ଆପଣ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଖାଆନ୍ତି, ତେବେ ଏହାଦ୍ୱାରା ଆପଣ ମୋଟା ହୋଇପାରନ୍ତି ଏବଂ ଆପଣଙ୍କ ଚର୍ମ ସମ୍ପର୍କିତ ସମସ୍ୟା ବଢ଼ିପାରେ। ସେହିଭଳି ଅଣ୍ଡାରେ ପ୍ରୋଟିନ୍ର ମାତ୍ରା ଭଲ ରହିଥାଏ, କିନ୍ତୁ ଭୁଲରେ ମଧ୍ୟ ଚାହା ସହିତ ଅଣ୍ଡାର ସେବନ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି କରିପାରେ। ସେହିଭଳି ଅନେକ ଲୋକ ଚାହା ସହିତ ଲେମ୍ବୁ ଚିପୁଡ଼ି ଲେମନ୍ ଟି କରି ପିଇଥାନ୍ତି, କିନ୍ତୁ ଏହା ଏସିଡ଼ିଟି ଏବଂ ପାଚନ ସମ୍ବନ୍ଧୀୟ ଗ୍ୟାସ୍ ସମସ୍ୟା ଉତ୍ପନ୍ନ କରିଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କେବେ ବି ଚା ସହିତ ଲେମ୍ବୁ ଭଳି ଖଟା ଜାତୀୟ ଜିନିଷ ପକାଇ ପିଅନ୍ତୁ ନାହିଁ। ସେହିଭଳି ଆପଣ ଚାରେ ସବୁବେଳେ ବିସ୍କୁଟ ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ବିସ୍କୁଟ ରିଫାଇଣ୍ଡ ଅଟାରେ ତିଆରି ହୋଇଥାଏ। ଏଥିରେ ଫାଇବର ମାତ୍ରା ନଥିବାରୁ ଏହାକୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ବଢ଼ିଥାଏ। ବିସ୍କୁଟରେ BHA ଓ BHT ନାମକ ଦୁଇଟି ପ୍ରିଜର୍ଭେଟିଭ୍ ପକାଯାଇଥାଏ, ଯାହାକି ଆପଣଙ୍କ ଶରୀର ପାଇଁ ହାନିକାରକ ହୋଇଥାଏ। ବିସ୍କୁଟରେ ସୁଗାରର ମାତ୍ରା ଅଧିକ ଥିବାରୁ ଏହା ଦାନ୍ତ ପାଇଁ ମଧ୍ୟ ଖରାପ ହୋଇଥାଏ। ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ଦାନ୍ତରେ ଏନାମେଲ୍ ଖରାପ ହୋଇଥାଏ। ତେଣୁକରି ଆପଣ ଚାହାରେ ଏହିସବୁ ଜିନିଷକୁ ଖାଆନ୍ତୁ ନାହିଁ, ନଚେତ ଆପଣଙ୍କର ଯାହା ବି ସମସ୍ୟା ଥିବ ତାହା ଆହୁରି ମଧ୍ୟ ବଢ଼ିଯାଇପାରେ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।